କାଲି କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା? ତ ଆସନ୍ତୁ ଜାଣିନେବା। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେଉଁମାନଙ୍କୁ ଥରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିନାହିଁ, ମାନେ ଏ ପର୍ଯ୍ୟନ୍ତ ଯେଉଁମାନେ କି ଥରେ ମଧ୍ୟ ପାଇନାହାନ୍ତି, ତ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାରଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ପଇସାଟି ମିଳିବ ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କ ପାସବୁକ୍ଟି ଯଦି ମାନେ ଆପଣଙ୍କ ଆଧାରଟି DBT enable ନାହିଁ, ତାହେଲେ ବି ଆପଣଙ୍କ ପଇସାଟି ମିଳିବ ନାହିଁ। ତ ଯଦି ଏ ଦୁଇଟି ଜିନିଷ ଆପଣମାନଙ୍କର ଅଛି, ତାହେଲେ ପଇସାଟି ଆପଣମାନଙ୍କୁ ମିଳିଯିବ 10ଟା ସୁଦ୍ଧା କିମ୍ବା 10 ଆରମ୍ଭ କରିକି ରାତିଟା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ମିଳିପାରିବ। ସୋ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି, ଏକ ତ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବା ଦରକାର, ତାହାକୁ କୁହାଯାଏ ଆଧାର ସିଡ଼ିଂ, ଓକେ। ତାପରେ ନମ୍ବର 2ରେ ହେଉଛି ଆପଣମାନଙ୍କର DBT on ଥିବା କଥା। ତ DBT on ଥିଲେ ଯାଇକି ଆଧାର କାର୍ଡ଼ରେ ଡାଇରେକ୍ଟ ପଇସା ପଡ଼େ ବ୍ୟାଙ୍କରେ, ଓକେ। ତ ଭିଡ଼ିଓଟିକୁ ଲାଇକ୍ କରିବେ ବନ୍ଧୁଗଣ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏନି ଡାଉଟ୍ ଆପଣ କମେଣ୍ଟ ବି କରିପାରିବେ। Thank you, ଧନ୍ୟବାଦ।